ଆଜି ମାଲକାନଗିରି ଜିଲ୍ଲା ସଦର ମହକୁମା ହୋଟେଲ ମାଲ୍ୟବନ୍ତ ସମ୍ମିଳନୀ କକ୍ଷରେ ସି.ପି.ଆଇ(ଏମ) ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟସ୍ତରୀୟ ବହୁ ନେତା ଯୋଗଦାନ କରିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାର ମାଲକାନଗିରି ଜିଲ୍ଲାରେ କେବଳ ରାସ୍ତା ଓ ବିଜୁଳି ଆଲୋକ କରି ଉନ୍ନତିର ଡିଣ୍ଡିମ ପିଟୁଥିବା କଥା ଆଲୋଚନା କରିଥିଲେ। କିନ୍ତୁ ମାଲକାନଗିରି ଜିଲ୍ଲାରେ ଅନ୍ୟ ସମସ୍ତ କାର୍ଯ୍ୟରେ ପଛୁଆ ହୋଇ ରହିଛି। କୋଭିଡ ଟିକାକରଣ ମଧ୍ୟ ପଛୁଆ ରହିଥିବା ବେଳେ ସ୍ୱାବ ଟେଷ୍ଟରେ ମଧ୍ୟ ସଠିକ ଭାବେ କରାଯାଉନାହିଁ। ଭାରତ ସରକାର ଯଦି ପ୍ରତିଦିନ 90 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିକା ନ ଦିଅନ୍ତି, ତେବେ କୋଭିଡ ସ୍ଥିତି ଜଟିଳ ହେବ। ଓଡ଼ିଶା ସରକାର କୋଭିଡ ରେଜିଷ୍ଟ୍ରି ପ୍ରକ୍ରିୟାକୁ ସହଜ କରିବା ସହ ତୃତୀୟ ଲହର ପୂର୍ବରୁ ଏହି କୋଭିଡ ଟିକାକରଣ ପ୍ରକ୍ରିୟାକୁ ଅଧିକ ମାତ୍ରାରେ କରିବା ଦରକାର। ବାହାର ରାଜ୍ୟରୁ ଆସୁଥିବା ଶରଣାର୍ଥୀମାନଙ୍କୁ ଜମି ଦିଆଯାଉଛି, କିନ୍ତୁ ନିଜ ଜିଲ୍ଲାର ଅନେକ ଆଦିମ ଆଦିବାସୀମାନଙ୍କୁ ଜମି ପଟ୍ଟା କିମ୍ବା ଘରବାଡ଼ି ପଟ୍ଟା ଦେବାରେ ଆଜି ସରକାର ଅସଫଳ। ଗୁରୁପ୍ରିୟା ସେତୁ ହେବା ପରେ ସ୍ୱାଭିମାନ ଅଞ୍ଚଳର ବିକାଶ ପ୍ରତି ଧ୍ୟାନ ଦେଉନାହାନ୍ତି ସରକାର। ଗାଁ ଗାଁରେ ସ୍ୱାସ୍ଥ୍ୟ ଓ ପାନୀୟ ଜଳ ସମସ୍ୟା ଭଳି ଅନେକ ସମସ୍ୟାକୁ ସରକାର ଅଣଦେଖା କରୁଛନ୍ତି ବୋଲି ସି.ପି.ଆଇ(ଏମ) ଦଳର ରାଜ୍ୟ ସଦସ୍ୟ ଅଲି କିଶୋର ପଟ୍ଟନାୟକ ପ୍ରକାଶ କରିଛନ୍ତି।
ଏ ମାଲକାନଗିରି ଜିଲ୍ଲାରେ ଆମେ ଯାହା ବର୍ତ୍ତମାନ ଦେଖୁଛୁ, ଏ ଜିଲ୍ଲା ହେଉଛି ଏକ ପ୍ରବାସୀ ଶ୍ରମିକ ପ୍ରବଣ ଜିଲ୍ଲା। ପାଞ୍ଚଟି ଜିଲ୍ଲା, ଚାରୋଟି ଜିଲ୍ଲାର ଲୋକ, ରାଜ୍ୟର ଲୋକ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ମାଲକାନଗିରିକି ଆସୁଛନ୍ତି। ମୋଟୁ ବର୍ଡ଼ର ଦେଇକି ଆସୁଛନ୍ତି, ସୁକୁମା ପଟ ଦେଇକିରି ଆସୁଛନ୍ତି, ବିଭିନ୍ନ ଜାଗା ଦେଇକିରି ଆସୁଛନ୍ତି। ଏବଂ ଯେଉଁ ପରିମାଣରେ ପ୍ରବାସୀ ଶ୍ରମିକମାନେ ଏଠୁ ଯାଇକିରି ବାହାରେ କାମ କରୁଥିଲେ, ସେଟା ପ୍ରମାଣ କରୁଛି ମାଲକାନଗିରି ଜିଲ୍ଲା ଆଦିବାସୀମାନଙ୍କର, ସାଧାରଣ ଲୋକଙ୍କର ଆର୍ଥିକ ସ୍ଥିତି କେତେ ଦୁର୍ବଳ ଅବସ୍ଥାରେ ଅଛି। ତା ନ ହୋଇଥିଲେ ଜିଲ୍ଲା ଛାଡ଼ିକି ଲୋକେ ଯାଇନଥାନ୍ତେ। ତେଣୁ ସ୍ୱାଭିମାନ ଅଞ୍ଚଳ ବୋଲି ଯାହା କୁହାହେଉଛି, ତାକୁ ନୂଆ ନାମକରଣ କରାହେଇଛି ବିଚ୍ଛିନ୍ନାଞ୍ଚଳରୁ ସ୍ୱାଭିମାନ ଅଞ୍ଚଳ। ସେ ସ୍ୱାଭିମାନ ଅଞ୍ଚଳରେ ରାସ୍ତାଘାଟ, ମାଲକାନଗିରି ଜିଲ୍ଲା ରାସ୍ତାଘାଟ ଉନ୍ନତ ହେଇଛି, ଠିକ୍ କଥା। କିନ୍ତୁ ଲୋକଙ୍କର ଆର୍ଥିକ ବିକାଶ ପାଇଁ, ଲୋକଙ୍କୁ ଆର୍ଥିକ ଭାବରେ ସୁଦୃଢ଼ କରିବା ପାଇଁ ଯେଉଁ ପଦକ୍ଷେପ ନେବା କଥା, ଓଡ଼ିଶା ରାଜ୍ୟ ସରକାର ସେ ସମ୍ପର୍କରେ କୌଣସି ବିଶେଷ ପଦକ୍ଷେପ ନେଉନାହାନ୍ତି। କେବଳ ପ୍ରଚାର ଭିତରେ ସେମାନଙ୍କର କାର୍ଯ୍ୟକ୍ରମ ସୀମିତ ଅଛି। ତେଣୁ ଆମେ ଦାବି କରିଛୁ, ମାଲକାନଗିରି ଜିଲ୍ଲାର ଯେଉଁମାନେ ମୂଳ ଅଧିବାସୀ, ଆଦିବାସୀ, ପାରମ୍ପରିକ ଭାବରେ ଯେଉଁମାନେ ଏଠି ବସବାସ କରୁଛନ୍ତି, ଯେଉଁମାନଙ୍କର ଘରର ପଟ୍ଟା ନାହିଁ, ପଟ୍ଟା ଦିଆଯାଉ, ଭୂମିହୀନ ଲୋକଙ୍କୁ ଜମି ବଣ୍ଟନ କରାଯାଉ, ବାସହୀନ ଲୋକଙ୍କୁ ବାସଗୃହ ଯୋଗାଇ ଦିଆଯାଉ ଏବଂ ତା ଫଳରେ ଯାଇକରି ଆର୍ଥିକ ବିକାଶ ହେବ। ଦୁଇ ହେଉଛି ମାନେ ଲାଭକାରୀ ଅର୍ଥ ଫସଲ, ତାକୁ ଉନ୍ନତ କରିବା ପାଇଁ, ତାକୁ ଚାଷକୁ ବଢ଼ାଇବା ପାଇଁ ନିର୍ଦ୍ଦିଷ୍ଟ ପଦକ୍ଷେପ ନେବା ଦରକାର। ମାଲକାନଗିରି ଜିଲ୍ଲା ଓଡ଼ିଶାର ଅନ୍ୟତମ ଜିଲ୍ଲା, ଯେଉଁଠି ଅତି କମ୍ ସଂଖ୍ୟକ ପରୀକ୍ଷା ହେଉଛି ଏବଂ ଟୀକାଦାନ ଅତ୍ୟନ୍ତ ଗୋଟେ ଅବ୍ୟବସ୍ଥା ଭିତରେ ଦେଇକରି ମାଲକାନଗିରି ଜିଲ୍ଲାରେ ଟୀକାଦାନ ଚାଲିଛି। ସେ 18 ବର୍ଷରୁ 44 ବର୍ଷ ବୟସ ବର୍ଗର ଲୋକଙ୍କ କଥା କହନ୍ତୁ କିମ୍ବା 45 ବର୍ଷ ବୟସ ଉର୍ଦ୍ଧ୍ୱ ଲୋକଙ୍କ କଥା କହନ୍ତୁ, ଯେଉଁ ପରିମାଣରେ ଟୀକାକରଣ ହେବା କଥା, ସେଇଟା ଅତ୍ୟନ୍ତ ମନ୍ଥର ଗତିରେ ଚାଲିଛି। ଯଦିଓ ଏଇଟା ପ୍ରବାସୀ ଶ୍ରମିକ ପ୍ରବଣ ଜିଲ୍ଲା, ଯେଉଁ ପରିମାଣରେ ଟୀକା ବ୍ୟବସ୍ଥା ହେବା କଥା, ଟୀକା ବ୍ୟବସ୍ଥା କରାଯାଉ ନାହିଁ। ଯେଉଁ ହସ୍ପିଟାଲ ହେଇଛି, ମୁଁ ଜାଣେ ନା ଏ ହସ୍ପିଟାଲରେ କେତେ ଦୂର ପର୍ଯ୍ୟନ୍ତ, ଖୁବ୍ ଭଲ ସୁନ୍ଦର ବିଲ୍ଡିଂ ହେଇଛି, କିନ୍ତୁ ଏ ହସ୍ପିଟାଲକୁ ପୁରାପୁରି ସମୃଦ୍ଧ କରିବା ଦରକାର, ଡାକ୍ତର ନିଯୁକ୍ତି ହେବା ଦରକାର, ଇକ୍ୱିପମେଣ୍ଟସ୍ ରହିବା ଦରକାର, ସ୍ୱାସ୍ଥ୍ୟ କର୍ମୀମାନଙ୍କର ଉପଯୁକ୍ତ ଯତ୍ନ ବି ମିଳିବା ଦରକାର ଏବଂ କୋଭିଡ଼ ପରିଚାଳନା କରିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ସରକାର ନେବା କଥା, ଏ ଜିଲ୍ଲାରେ ତାହା ପ୍ରକୃତରେ ହେଉନାହିଁ। ତାହା କରିବା ପାଇଁ ମଧ୍ୟ ଆମ ପାର୍ଟି ପକ୍ଷରୁ ଆମେ ଆଜି ଦାବି କରିଛୁ ଏବଂ ଆମେ ରାଜ୍ୟ ସରକାରଙ୍କ ପାଖରେ ଏ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଚାହୁଁଛୁ। ବର୍ତ୍ତମାନ ସବୁଠୁ ବଡ଼ ଆବଶ୍ୟକତା ହେଉଛି, କେବଳ ଲୋକଙ୍କୁ ଦୋଷ ଦେଇକରି ଅମାନିଆ କହିଲେ ହେବ ନାହିଁ। ରାଜ୍ୟ ସରକାର, କେନ୍ଦ୍ର ସରକାର ତାଙ୍କର ଦାୟିତ୍ୱକୁ ମଧ୍ୟ ପାଳନ କରିବା ଦରକାର ଏବଂ ଟୀକାକରଣକୁ ଯୁଦ୍ଧକାଳୀନ ଭିତରେ ସାର୍ବଜନୀନ ଭାବରେ ସମସ୍ତଙ୍କୁ ଟୀକାଦାନର ବ୍ୟବସ୍ଥା ଏବଂ ପରୀକ୍ଷାର ବ୍ୟବସ୍ଥା କରିବାକୁ ହେବ।
ଚିତ୍ରକୋଣ୍ଡାରୁ ବଳରାମ ଦାସଙ୍କ ସହ ଖଇରପୁଟରୁ ନୀଳକଣ୍ଠ ଖରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।